2-3 ଦିନ ହେଲା ଆମ ଆଡ଼େ ପ୍ରବଳ ବର୍ଷା ଲାଗିକି ରହିଛି। ତ ଆଜି ସକାଳେ ଯେତେବେଳେ ବାହାରକୁ ଗଲି, ପାଗଟା ବହୁତ ବଢ଼ିଆ ହେଇଥିଲା। ତ ପିହୁ ଆଉ ତା ପାପା ସକାଳେ ରୁଟି ଆଉ ଡାଲମା ଖାଇଥିଲେ, ଆଉ ମୁଁ ମୋ ପାଇଁ ଚୁଡ଼ା, କଦଳୀ, ଦହି ଏମିତି ସବୁ ଆଣିକରି ଖାଇଥିଲି। ଆଜି ମୋତେ ଏଇଟା ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଏଠି ଖାଇଲା ବେଳକୁ ଦୁଇ ଭଉଣୀ ଯାକ ତାଙ୍କର ଖେଳରେ ଲାଗିଛନ୍ତି। ତ ଲଞ୍ଚରେ ଭାତ, ଡାଲମା ସବୁ ଉଷୁନାରେ ହିଁ କରିଥିଲି। ତ ଏଇଠି ବାପ ଝିଅ ତାଙ୍କର ଖାଉଛନ୍ତି। ମୁଁ ମୋ ପାଇଁ ଆଜି ଦ୍ୱିପହର ଖାଇବାରେ ଗୋଟେ ବେସନ ଚିଲା ବନେଇଥିଲି, ସବୁ ଭେଜିଟେବୁଲ୍ ପକେଇକିରି। ଖାଇକି ଟିକେ ରେଷ୍ଟ ନେଇ ଉଠିଲା ପରେ ପ୍ରବଳ ଭୋକ ହେଉଥିଲା। ତ ଏଇଠି ମୁଁ ମୋ ପାଇଁ ଆଣିଥିଲି ବୁଟ ଖାଇବା ପାଇଁ। ଆଉ ଏଠି ଏ ମହାରାଣୀ ବି ମୋ ସହିତ କମ୍ପାନୀ ଦେଉଛନ୍ତି ବସିକିରି ମୋ ସହିତ ଖାଇବା ସହିତ। ଏଇଠି ମୋତେ ବହୁତ ସାରା ଗେଲ କରୁଛି, କାରଣ ଏଇ ସନ୍ଧ୍ୟାବେଳଟା ଆମେ ମା ଝିଅ ବହୁତ ଟାଇମ୍ ସ୍ପେଣ୍ଡ କରୁ। ଏବେ ପିହୁ ବି ନାହିଁ, ତା ମ୍ୟୁଜିକ୍ କ୍ଲାସ୍ ପଳେଇଥିଲା। ତାପରେ ତା ପାପା ବି ଡ୍ୟୁଟିରୁ ଆସିନାହାନ୍ତି, ତ ସେ ମୋ ସହିତ ହିଁ ଖେଳୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।